ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କର ସାଙ୍ଗ ସୌମ୍ୟା welcome କରୁଛି ଆପଣମାନଙ୍କୁ ମୋର ଆଉ ଗୋଟିଏ ଭିଡ଼ିଓକୁ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ମୋର ବାଲିଯାତ୍ରାର ସପିଂ କ'ଣ କ'ଣ ସବୁ ରହିଛି, ମୁଁ କ'ଣ କ'ଣ ସବୁ କିଣିଛି, କ'ଣ କଲି, କ'ଣ ଖାଇଲି, କେଉଁଠିକି ସବୁ ଗଲି, ତ ଆପଣମାନଙ୍କୁ ଆଜି ମୁଁ ଦେଖେଇବି। ଚାଲନ୍ତୁ ଷ୍ଟାର୍ଟ କରିବା। ଆମ ଘର ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ବାଲିକୁଦା ବ୍ଲକରେ। ବାଲିକୁଦା ବ୍ଲକର ଗୋଟିଏ ଜାଗା ଅଛି ଯାହା ନାଁ ହେଉଛି ବାଲିଯାତ୍ରା ପଡ଼ିଆ, ଯେଉଁଟାକି ଜଙ୍ଖୁରୀ ଗ୍ରାମ ପାଖାପାଖି। ସେଟା ଜଙ୍ଖୁରୀ ଗ୍ରାମରେ ହିଁ ଯାଏ। ତ ସେ ବାଲିଯାତ୍ରା ପଡ଼ିଆରେ ଆମର ହୁଏ ପ୍ରତ୍ୟେକ ବର୍ଷ ବାଲିଯାତ୍ରା। କେବେ ହୁଏ ନା, ଆମର ଯେଉଁ ଦୋଳ ରହିଛି, ଦୋଳ ପୂର୍ଣ୍ଣିମା ପରେ ହୋଲି ଦିନ ପାଖାପାଖି ଗାଁର 15-20ଟି ଦୋଳ ଆମର ଯାଆନ୍ତି ବିମାନ, ସେଠି ଗୋଟେ ମେଳଣ ହୁଏ। ତ ଆଗରୁ ମେଳଣ ପିଣ୍ଡି ରହିନଥିଲା, ଏବେ ପିଣ୍ଡି ପୁରା କରାହେଇଛି ସ୍ୱତନ୍ତ୍ର ଭାବରେ। ତ ସେଇ ପିଣ୍ଡିରେ ମେଳଣ ହୁଏ ଆଉ ଠାକୁର ରୁହନ୍ତି ଗୋଟେ ଦିନ 2 ଦିନ ଠାକୁର ପୁରା ରୁହନ୍ତି। ଆଉ ସେଇଠି ଆମର ତାପରେ ଯାତ୍ରା ହୁଏ ବାଲିଯାତ୍ରା। ଏଇ ବାଲିଯାତ୍ରାଟା ପୁରା କେବେ କେବେ ମାସେ 15 ଦିନ ଏମିତି ଟାଇପ୍ର କେବେ କେବେ କଥାକୁ ନେଇକି ରହିଥାଏ। କୋଭିଡ଼ ଟାଇମ୍ରେ ଜମା ରହିନଥିଲା, ଦିନେ ଦିନ ଟାଇପ୍ର ରହିଥିଲା। ଏମିତି ଆମର ସେ ତାପରେ ବାଲିଯାତ୍ରା ପଡ଼େ। ଏ ବର୍ଷ କୁହାଯାଉଛି ଆମର ମାସେ, ଗୋଟେ ମାସ ରହିବ। ବିଭିନ୍ନ ଜାଗାରୁ ସେ ବିଭିନ୍ନ ଦୋକାନୀ ଭାଇମାନେ ଆସିକି ତାଙ୍କର ନିଜ ନିଜର ସବୁ ବ୍ୟବସାୟ କରନ୍ତି। କାଠ ଜିନିଷ, ପଥର ଜିନିଷ, ପ୍ରତ୍ୟେକ ପ୍ରକାର ଜିନିଷ ଏଠି ସବୁ ମିଳେ। ଯଦି ଆପଣମାନେ ଜଗତସିଂହପୁର ଜିଲ୍ଲାରେ ଅଛନ୍ତି ଆଉ ଏପର୍ଯ୍ୟନ୍ତ ବାଲିକୁଦା ବାଲିଯାତ୍ରା କେବେ ଆସିନାହାନ୍ତି, ତାହେଲେ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣ କେବେ ନା କେବେ ଆସିକି ଥରେ ବୁଲିକି ଯାଆନ୍ତୁ, ଦେଖିକି ଯାଆନ୍ତୁ କେତେ ସୁନ୍ଦର ଭାବରେ ମେଳା ରହିଛି। ଆଶା କରିବି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଏଇଟା ହେଉଛି ଗୋଟେ ସ୍ଥାନୀୟ ମେଳା ଆଉ ବହୁତ ଲୋକ ଏଠିକି ଆସନ୍ତି, ଜିନିଷପତ୍ର କିଣାକିଣି କରନ୍ତି। ତ ଆପଣମାନେ ଯଦି ଚାହୁଁଥିବେ ଆସିବା ପାଇଁ, ତାହେଲେ ଆପଣ କେଉଁ ପଟ ଦେଇକି ଆସିବେ? ବହୁତ ସାରା ବାଟ ରହିଛି। ଆପଣମାନେ ଚାହିଁଲେ ଯଦି ଆସୁଥିବେ ବୋରିଗମା ସାଇଡ଼ରୁ କିମ୍ବା ମାଛୁଆଁ ସାଇଡ଼ରୁ ଯଦି ଆସୁଥିବେ, ତାହେଲେ ଈଶ୍ୱରପୁର ଗ୍ରାମ ଦେଇକି ମଧ୍ୟ ଯାଇପାରିବେ। ଆଉ ଯଦି ବାଲିକୁଦା ସାଇଡ଼ରୁ ଆସୁଛନ୍ତି, ତାହେଲେ ଆମର ଯେଉଁ ରହିଛି ହାଟଗଡ଼ା, ବାଲିକୁଦା ହାଟଗଡ଼ା, ତ ସେ ହାଟଗଡ଼ା ପଟ ଦେଇକି ଆସିପାରିବେ। ଗାର୍ଲସ ହାଇସ୍କୁଲ ତା ପଟ ଦେଇକି ମଧ୍ୟ ଆସିପାରିବେ। ଆଉ ଗୋଟେ ମଧ୍ୟ ବାଟ ରହିଛି ଆମ ବଜାର ମଧ୍ୟ ଦେଇକି, କଣିଆ ବଜାର ମଧ୍ୟ ଦେଇକି। ସେପଟେ ଗୋଟେ ନାଳବନ୍ଧର ପୁରା ସିଧା ରାସ୍ତା ହେଇଯାଇଛି, ତ ସେପଟ ମଧ୍ୟ ଦେଇକି ଆପଣ ଯାଇପାରିବେ। ତ ବିଭିନ୍ନ ପ୍ରକାର ବାଟ ଅଛି, ଆପଣମାନେ ଯେଉଁ ପଟରେ ଚାହିଁବେ ସେପଟେ ଆସିପାରିବେ। ଆଉ ଆପଣମାନେ ବାଲିଯାତ୍ରା ବୁଲିବା ପାଇଁ ଆସନ୍ତୁ ଆଉ ଏନ୍ଜୟ କରନ୍ତୁ। ଦେଖନ୍ତୁ, ମୁଁ ବହୁତ ସାରା ଜିନିଷ କିଣାକିଣି କରିସାରିବା ପରେ ଏବେ ସନଗ୍ଲାସ୍ ଚଏସ୍ କରୁଛି। ତ କେଉଁଟା ମୋ ଫେସ୍କୁ ମାନୁଛି, କେଉଁଟା ନାହିଁ। ତ ଏଇଟା ଭଲ ଲାଗୁଥିଲେ ବି ମୁଁ ଏଇଟା ଆଣିଲିନି, ଆଉ ଗୋଟେ ଆଣିଲି, ଯେଉଁଟାକି ମୁଁ ଫାଷ୍ଟ ଆପଣମାନଙ୍କୁ ଦେଖେଇଥିଲି। ତ ଏଇଟା ଟିକେ ପିନ୍ଧିକି ଏମିତି ଭିଡ଼ିଓ କରିଦେଉଛି। ଆଉ ଆମେ ଦୁଇ ଭଉଣୀ ଯାକ ସେମ୍ ଗ୍ଲାସ୍ ହିଁ ଆଣିଥିଲୁ। ଦିଦି ଯେଉଁଟା ଏବେ ପିନ୍ଧୁଛନ୍ତି, ଦେଖନ୍ତୁ, ଏଇଟା ଆମେ ସେମ୍ ଗ୍ଲାସ୍ ହିଁ ଆଣିଥିଲୁ। ଆଉ ସେଠି ଦେଖାଯାଇଥିଲେ ମୋର ସାଙ୍ଗ। ତାପରେ ଆମେ ଯାଇଥିଲୁ ଗୋଟେ ପର୍ସ କିଣିବା ପାଇଁ। ଆଉ ଦେଖନ୍ତୁ, କେଉଁ ପର୍ସଟା ମୋତେ ଭଲ ଲାଗୁଛି, ଆପଣମାନେ କମେଣ୍ଟ କରି କହିବେ। ମୋତେ ତ ସବୁ ଜିନିଷ ଭଲ ଲାଗୁଥିଲା, ହେଲେ ଏଇ ପର୍ସଟା ଭଲ ଲାଗୁଥିଲେ ବି ଆର ଟିକେ ହ୍ୟାଣ୍ଡେଲ୍ ଟିକେ ଏମିତି ଯେଉଁ ଚଉଡ଼ା ଥିଲା, ତ ସେଇଟା ମୁଁ ଆଣିଲିନି। ଫାଇନାଲ୍ ଯେଉଁଟା ଏଇ ବ୍ଲାକ୍ କଲର୍ଟା ମୁଁ ଆଣିଛି ଆଉ ଏଇ କଲର୍ଟା ଦିଦି ନେଇକି ଆସିଛି। ଆଉ ଆମର ବ୍ୟାଗ୍ କିଣାକିଣି ସରିଯାଇଥିଲା। ଏବେ ଦେଖନ୍ତୁ, ମୋ ମମି, ମୋ ଦିଦି ଆଉ ଆମ କୁକୁ, ଆମେ ଏବେ ଅଲଗା ସବୁ ଜିନିଷ କିଣିବା ପାଇଁ ଯାଇଛୁ। ଏଇ ଯେଉଁ ହାଇଲାଇଟର୍ ଆପଣ ଦେଖୁଛନ୍ତି, ଏଇଟା ହେଉଛି ଯେଉଁ ବହୁତ ଦେଖାହେଉଛି ବହୁତ ପ୍ରେଟି, କିନ୍ତୁ ଏଇଟା ବହୁତ ଛୋଟ ଛୋଟ ହାଇଲାଇଟର୍ ଥିଲା। ତ ମୁଁ ସେଇ ବଡ଼ ସାଇଜ୍ର ଗୋଟେ ହାଇଲାଇଟର୍ ଆଣିଥିଲି। ଆଉ ଏଇ ଯେଉଁ ପେପର୍ ସୋପ୍ ରହିଛି, ଏ ପେପର୍ ସୋପ୍ ମଧ୍ୟ ମୁଁ ଆଣିଥିଲି। ତାପରେ ମୁଁ ଯାଇଥିଲି ଛୁରୀ କିଣିବା ପାଇଁ, କାହିଁକିନା ମାଧବୀର ଦରକାର ଥିଲା ଗୋଟେ ଛୁରୀ ବଡ଼ ସାଇଜ୍ର, ତ ସେଇଟା ଆଣିଥିଲି। ଦେଖନ୍ତୁ, ଏଠି କେତେ ସୁନ୍ଦର ସୁନ୍ଦର ସବୁ ଚାବିରିଙ୍ଗ ଟଙ୍ଗା ହେଇଛି, ପୁରା ପରୀ ଗୁଡ଼ାକ ବହୁତ ସୁନ୍ଦର ଲାଗୁଛନ୍ତି। ଆଉ ଏଇଠି ଦେଖନ୍ତୁ, ଆମର ସେଇ ଚାବିରିଙ୍ଗର ସବୁ ଗୁଡ଼ିଆ ରହିଛନ୍ତି, ବହୁତ ସୁନ୍ଦର ଲାଗୁଛି। ପାଖରେ ତ ଅଲରେଡ଼ି ଏମିତି ସବୁ ବହୁତ ସାରା ଚାବିରିଙ୍ଗ ଅଛି, ଖାଲି ଟିକେ ଦେଖିକି ଖୁସି ହେଇଯିବା କଥା। ଆଉ ମମିକୁ ନେଇକି ଆସିଛି ମାନେ ତ ମମି ତ ଯାହା ବି ହେଲେ ଏଇସବୁ ପ୍ରତି ଟିକେ ନଜର ଯିବ, ତ ସେମାନେ ସବୁ କିଣାକିଣି କରୁଛନ୍ତି। ଆଉ ତାପରେ ମୁଁ ପଳେଇ ଆସିଥିଲି ମୋର ରବର ବ୍ୟାଣ୍ଡ କିଣିବା ପାଇଁ। ଆଗରୁ ମୁଁ କିଣାକିଣି କହିବା ପାଇଁ ଗଲେ ମୁଁ ତ କିଛି କସ୍ମେଟିକ୍ସ ୟୁଜ୍ କରେନି, ମୁଁ କେବଳ ରବର ବ୍ୟାଣ୍ଡ କିଣେ, ନହେଲେ ନାହିଁ ଆମର ଯେଉଁ ବ୍ୟାକ୍ କ୍ଲିପ୍ ହିଁ କିଣେ। ତ ବ୍ୟାକ୍ କ୍ଲିପ୍ ତ ବହୁତ ଦିନ ହେଲାଣି ମୁଁ ଆଉ ଲଗାଉନି, ଛାଡ଼ି ସାରିଲିଣି। ତ ବର୍ତ୍ତମାନ ପର୍ଯ୍ୟନ୍ତ ମୋର ସେଇ ସଉକଟି ରହିଛି, ତ ନୂଆ ନୂଆ ରବର ବ୍ୟାଣ୍ଡ ହିଁ ମୁଁ ଯେଉଁଠିକି ଗଲେ କିଣେ। କିନ୍ତୁ କ'ଣ ହେବ, ସେଇ ସଉକଟିକୁ ମୋର ଆଉ ଚୁଟି ମାନେ ସେତିକି ମୋତେ ସପୋର୍ଟ କରୁନାହାନ୍ତି, ତ ମୋର ବହୁତ ମନ ଦୁଃଖ। ଆଉ ତାପରେ ଦେଖନ୍ତୁ, ଏଠି କେତେ ସୁନ୍ଦର ସୁନ୍ଦର ସବୁ ବେଲୁନ୍ ଆଉ ଚକ୍ରି ମାନ ସବୁ ଦେଖାଯାଉଛି। ତ ମୋର ତ କିଣିବା ବୟସ ନାହିଁ, କିଣିଲେ ସମସ୍ତେ ହସିବେ, ଖାଲି ଟିକେ ଦେଖିକି ଖୁସି ହେଉଛି।
ଆଉ ତାପରେ ଆମେ ଆସିଥିଲୁ ମକା ଖାଇବା ପାଇଁ, କାହିଁକିନା ବାହାର ଜିନିଷ ମୁଁ କିଛି ଆଉ ଖାଉନି। ଆପଣମାନେ ଭାବୁଥିବେ ଇଏ କ'ଣ ଡାଇଟିଂରେ ପଳେଇଲା ନା କ'ଣ? ନା ନା, ସେମିତି ନାହିଁ। ମୁଁ ଟିକେ ବାହାର ଜିନିଷ ଖାଉନି, ଆଉ କେବଳ ବାହାରକୁ ଗଲେ ଏବେ ମକା ଖାଉଛି। ତ ଦେଖନ୍ତୁ, ଭାଇ ଏଠି ମକା ପ୍ରିପେୟାର କରିଦେଉଛନ୍ତି। ତ ମୁଁ ଯେଉଁଠିକି ବି ଯେତେବେଳେ ବି ବାଲିଯାତ୍ରା ଗଲେ ଏଇ ଭାଇନାଙ୍କଠୁ ହିଁ ମକା ନେଇକି ଆସେ। ତ ଦେଖନ୍ତୁ, ଭାଇ ପୁରା ବହୁତ ବଢ଼ିଆ ଆସେ। ମୁଁ ତ ମନା କରିଛି ମୁଁ ରାଗ ଖାଏନି, ତ ମୋର ରାଗ ପକେଇବନି। ସେ ବି ଜାଣିଛନ୍ତି, ସେ ମନା କଲେ, ନାଇଁ ନାଇଁ, ମୁଁ ତୁମ ରାଗ ଦେବିନି। ତ ଏମିତି ଖାଲି ଲୁଣ ଆଉ ଲେମ୍ବୁ ଆଉ ଚଟଣି ଟିକେ ମାରିଦେବେ, ତ ମୋତେ ଦେଇଦେବେ, ମୁଁ ତାକୁ ଆଣି ଘରକୁ ଖାଇଦେବି। ଆଉ ଗୋଟେ କଥା ଜାଣିଛନ୍ତି ନା ନାହିଁ? ମୁଁ ଏମିତି ପଛେ ବାହାରେ ଗୁପଚୁପ୍ ଖାଇଦିଏ କି ଚାଟ୍ ଫାଟ୍ ଖାଇଦିଏ କି ମୋମୋସ୍ ଖାଇଦିଏ, କିନ୍ତୁ ବାଲିଯାତ୍ରା ଗଲେ ମୁଁ କିଛି ବି ଖାଏନି। ଆର ବର୍ଷ ବୋଧେ ଚାଟ୍ ଖାଇଥିଲି ଗୋଟେ ଥର। କିନ୍ତୁ ମୁଁ ଯେତିକି ମାନେ ଅନ୍ୟମାନଙ୍କଠୁ ରିଭ୍ୟୁ ଯେତିକି ନେଇଛି, ମତାମତ ଯେତିକି ବି ନେଇଛି, ବାଲିଯାତ୍ରାର ଯେଉଁ ଖାଦ୍ୟ ସେଗୁଡ଼ାକ ଆଖିକୁ ଭଲ ଦେଖାଯାଉଥିଲେ ମଧ୍ୟ ସେଟା ଶରୀର ପାଇଁ ଭଲ ହେଇନଥାଏ। ଟିକେ ଏବେ ସମଜଦାର ହେଇଗଲେଣି ତ ସେଥିପାଇଁ ଖାଉନି। ଆଉ ତ ଭିଡ଼ିଓରେ ଏତିକି ହିଁ। ପୁଣି ଦେଖା ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଯାଏ ମୋ ସହିତ ଯୋଡ଼ି ହୋଇ ରୁହନ୍ତୁ। ଟାଟା।